ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେଉଁ ରାଶିର ଲୋକ କେଉଁ ରାଶି ନକ୍ଷତ୍ରଯୁକ୍ତ ଗୃହରେ ଘର କରିବେ? ଧରାଯାଉ ଆପଣଙ୍କୁ ଜଣେ ବାସ୍ତୁବିତ୍ତି ଗୋଟେ କାଗଜରେ କିଛି ଲେଖିକି ଦେଲେ, ଗୃହର ଭାଗ ଚିତ୍ରଟିଏ ଦେଇଥିବେ ଏବଂ ପଚାରିଥିବେ ଗୃହକର୍ତ୍ତା ବା ଧର୍ମପତ୍ନୀ ବା ବଡ଼ ପୁଅ କିଛି ନାମକୁ ଆଧାର କରି ରାଶି ନକ୍ଷତ୍ର ତିଆରି କଲେ, ସେ ଅନୁସାରେ ଗୃହର ଭାଗଟି ଦେଲେ। ଯଦି ତାହାର ମହତ୍ତ୍ୱ ନାହିଁ, ବହୁତ ବନ୍ଧୁ କହିବେ, ତାହେଲେ ଲେଖା ଦେଉଥିଲେ କାହିଁକି ଆପଣ, ତାହେଲେ ପଚାରୁଥିଲେ କାହିଁକି? ଆଗ ବୁଝିବା ଦରକାର। ତେଣୁ ଯଦି ତାହାର ମହତ୍ତ୍ୱ ବା ମାର୍ମିକ ବା ତାତ୍ତ୍ୱିକ କିଛି ରହିଥାଏ, ତେବେ ଯଦି ରାଶି ନକ୍ଷତ୍ର ଆପଣଙ୍କ ସତ୍ୟ, ଦେଖନ୍ତୁ ଗୋଟେ ପାର୍ଶ୍ୱ ଲେଖା ଅଛି କର୍ତ୍ତାଙ୍କର ରାଶି, ତା ପାଖକୁ ଲେଖାଲା ଉତ୍ତମ, ମଧ୍ୟମ, ଅଧମ। ତେବେ ଆପଣ ଘରେ ଥାଇ ଜାଣିପାରିବେ ଯେ ଆପଣଙ୍କ ଭାଗଟି କେଉଁ ବିଭାଗରେ ଅଛି। 1/1 ପାଇଁ 26 12 27 12 ହେଲା ଉତ୍ତମ, 8 4 ମଧ୍ୟମ। ବୁଝୁଛୁ କଥା? 2/1 ପାଇଁ 1/1ଟି ହେଉଛି ଉତ୍ତମ, ମଧ୍ୟମ ଅଧମ ନାହିଁ। 3/1 ପାଇଁ 19 9 ହେଉଛି ଉତ୍ତମ, 17 8 1 1 1 ହେଉଛି ମଧ୍ୟମ। ଏବେ 3/2 ପାଇଁ 24 11 ହେଉଛି ଉତ୍ତମ, 10/5 ହେଉଛି ମଧ୍ୟମ, ଅଧମ ନାହିଁ। 4/2 5 2 ଉତ୍ତମ, 27 12 ମଧ୍ୟମ, ତାପରେ ଅଧମ ନାହିଁ। 5 2 ପାଇଁ ଉତ୍ତମ ନାହିଁ, ମଧ୍ୟମ ଅଛି 8 4 26 12, ଅଧମ ଅଛି 1 1। 5 3 ପାଇଁ ଉତ୍ତମ ନାହିଁ, 26 12 ମଧ୍ୟମ, 1 1 ହେଉଛି ଅଧମ। 6 3 ଉତ୍ତମ ନାହିଁ, 26 12 ହେଉଛି ମଧ୍ୟମ, 1 ଆଉ ଆମର ଅଧମ ନାହିଁ। ଆଚ୍ଛା, 7 3 ପାଇଁ କ'ଣ ହେଉଛି ନା 5 2 6 3 ଉତ୍ତମ ରହିଲା ବେଳେ 26 12 ମଧ୍ୟମ, 14 6 24 11 ହେଉଛି ଅଧମ। 7 4 ପାଇଁ 26 12 8 4 ଉତ୍ତମ, 5 2 15 7 ମଧ୍ୟମ, 6 3 ହେଉଛି ଅଧମ। କହିବାର ତାତ୍ପର୍ଯ୍ୟ, ଯେଉଁ କାଗଜଟି ଆପଣ ପାଖରେ ଅଛି ବା ପାଇଛନ୍ତି, ସେ ଜରାଜୀର୍ଣ୍ଣ ଅବସ୍ଥାରେ ଥାଉ, ଘରଟି ଆପଣଙ୍କର ଉତ୍ତମ କିମ୍ବା ମଧ୍ୟମ କିମ୍ବା ଅଧମ ଅଛି, ଶାସ୍ତ୍ର ସିଦ୍ଧାନ୍ତ ମତ ୟା ମନଗଢ଼ା କଥା ନୁହଁ। ଯେକୌଣସି ଗୃହ ମଧ୍ୟରେ ଭାଗଟିଏ ଥାଏ, ଯେମିତି ରାଶି 12ଟି, 27ଟି ନକ୍ଷତ୍ର, 9ଟି ଗ୍ରହ, ତାକୁ ମୁଁ ଯଦି 13ଟି ରାଶି, 28ଟି ନକ୍ଷତ୍ର, 10ଟି ଗ୍ରହ କହିଲେ ଆପଣ ତାକୁ ଗ୍ରହଣ କରିବେ କି ନା ନାହିଁ? ସେମିତି ପୂର୍ବରୁ ଯୋଗୀ, ଋଷି, ମୁନି, ତପୀମାନେ ଯାହା ଅଧ୍ୟୟନ ଅଧ୍ୟାପନ କରି ଦୀର୍ଘ ଦିନର ସମୟକୁ ବିନିଯୋଗ କରି ଯେଉଁ ଶାସ୍ତ୍ର ସିଦ୍ଧାନ୍ତକୁ ମତ ଲେଖିଛନ୍ତି, ତାହା କେତେ ଦୂର ଯଥାର୍ଥ ସତ୍ୟ କ'ଣ ଗୋଟେ ଥିବା ତ ଲେଖାଯାଇଛି। ତେଣୁ ଆପଣ ସେମିତି ସେ କାଗଜକୁ ଦେଖିବେ ଆପଣଙ୍କର ଭାଗଟି କେଉଁ ବିଭାଗରେ ଅଛି। କହିବାର ତାତ୍ପର୍ଯ୍ୟ, କାହିଁକିନା ମୁଁ ବହୁତ ସ୍ଥାନକୁ ଯାଇ ପହଞ୍ଚିଥାଏ, ଭାଗଟି ଥିବ 17 8 ଅନୁରାଧା ନକ୍ଷତ୍ର, ବିଛା ରାଶି, 8 ଆୟ ବିୟ 1 ନବାଂଶ 5 ଗଜବନ୍ଧ 7 ନାଶନ 1 ବୃତ୍ତି, ଏକ ପ୍ରକାର ଘୋଷା ପାଠ। ସେ ଆପଣ ଦେବ ହଉ, ଦାନବ ହଉ, ମାନବ ହଉ। ତେଣୁକରି କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ କହୁଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯଦି ଯଥାର୍ଥ ଆପଣ ଅନୁଭବ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ତ ବନ୍ଧୁମାନଙ୍କୁ ସେୟାର କରିବେ, କାରଣ ଜନ କଲ୍ୟାଣ କାମରେ ଆସିପାରିବ ଏବଂ ଆପଣଙ୍କ ଭାଗଟି କେଉଁ ବିଭାଗରେ ଅଛି ଦେଖି ମଧ୍ୟ ପାରିବେ। ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓଟି ଭଲ ଲାଗିଲା, ସବୁ ମତାମତ କିଛି ପ୍ରଦାନ କରିବେ। ଆଚ୍ଛା, ଆମେ ଏବେ ଆଲୋଚନା କରୁଥିଲେ 7 3 ହେଲା 5 2 6 3 ହେଲା ଉତ୍ତମ, 26 12 ମଧ୍ୟମ ଥିଲାବେଳେ 14 6 24 11 ଅଧମ। 7 4 26 12 8 4 ଉତ୍ତମ, 5 2 15 7 ମଧ୍ୟମ, 6 3 ହେଲା ଅଧମ। 8 4 ପାଇଁ ଉତ୍ତମ ନାହିଁ, ତେବେ 1 1 17 8 ମଧ୍ୟମ, 6 3 ହେଲା ଅଧମ। 9 4 ପାଇଁ 1 1 ଅଛି ଉତ୍ତମ, 5 2 ମଧ୍ୟମ, 23 10 ହେଉଛି ଅଧମ। 10 5 ପାଇଁ 18 8 9 4 ଉତ୍ତମ ଥିଲାବେଳେ 17 8 7 3 9 4 ମଧ୍ୟମ ଏବଂ 26 12 27 12 ଅଧମ। 11 5 ପାଇଁ 1 1 27 12 ଉତ୍ତମ ଥିଲାବେଳେ 10 5 9 4 ମଧ୍ୟମ, 15 7 ଅଧମ। 12 5 ପାଇଁ 1 1 8 4 ଉତ୍ତମ, 26 12 ମଧ୍ୟମ, 10 5 15 7 ଅଧମ। 12 6 ପାଇଁ ସେମିତି 26 12 ଉତ୍ତମ, 8 4 ମଧ୍ୟମ, ଅଧମ ନାହିଁ। 13 6 ପାଇଁ 5 2 ଉତ୍ତମ, 26 12 27 12 ମଧ୍ୟମ, 17 8 14 6 ହେଉଛି ଅଧମ। 14 6 ପାଇଁ 19 9 18 8 ଉତ୍ତମ, 6 3 ହେଉଛି ମଧ୍ୟମ, 17 8 ଏବଂ 5 2 ହେଉଛି ଅଧମ।
14/7 ପାଇଁ 19/9, 10/5 ଉତ୍ତମ, 23/10 ମଧ୍ୟମ, ଅଧମଟି ନାହିଁ। 15/7 ପାଇଁ 5/2 ଗଣିତଟି ଆସିବ ଉତ୍ତମ, 19/9, 23/10 ମଧ୍ୟମ, 6/3 ହେଉଛି ଅଧମ। 16/7 ପାଇଁ 23/10, 14/6 ଉତ୍ତମ ଥିଲାବେଳେ 15/7 6/3 ମଧ୍ୟମ, 5/2 ଏବଂ 8/4 ଅଧମ ଅଛି। 16/8 ପାଇଁ 17/8 ଉତ୍ତମ, 23/10, 14/6 ଉତ୍ତମ ଏ ମଧ୍ୟମ ଅଛି, 8/4 ଅଧମ। 17/8 ପାଇଁ ତାର ତ କର୍ତ୍ତାଙ୍କର ରାଶି ନକ୍ଷତ୍ର ମୁଁ 17/8 ପ୍ରଥମେ କହୁଛି, ତାହେଲେ ଉତ୍ତମ ନାହିଁ, 9/4 8/4 ହେଲେ ମଧ୍ୟମ ଅବସ୍ଥାରେ ରହିବ, 27/12 ଅଧମ। 18/8 10/5 ଉତ୍ତମ, 8/4 9/4 ମଧ୍ୟମ, 14/6 ଅଧମ। 19/9, 24/11, 18/8 9/4 ଉତ୍ତମ ଥିଲାବେଳେ ମଧ୍ୟମ ଅଛି 26/12, 27/12, 17/8, ଅଧମ ଅଛି 8/4। 20/9 ଉତ୍ତମ ନାସ୍ତି, ମଧ୍ୟମ 1/1, ଅଧମ ଅଛି 19/9, 10/5। 21/9 ପାଇଁ 17/8 ଉତ୍ତମ, ମଧ୍ୟମ 1/1, 10/5 ଏବଂ 19/9। 21/10 ପାଇଁ ଉତ୍ତମ ନାହିଁ, ମଧ୍ୟମ 1/1, 17/8, ଅଧମ ନାହିଁ। 22/10 ପାଇଁ ଉତ୍ତମ ଅଛି 26/12, 27/12, 23/10, ମଧ୍ୟମ ରହିଲେ 8/4 9/4, ଅଧମ ହେଉଛି 14/6। 23/10 ରାଶି ପାଇଁ 14/6 ଉତ୍ତମ ଥିଲାବେଳେ 26/12, 27/12 ମଧ୍ୟମ, ଅଧମଟି ନାହିଁ। 23/11 ପାଇଁ ଉତ୍ତମ ଭାଗ ନାହିଁ, ମଧ୍ୟମ ଭାଗ ହେଲା 19/9, 14/6, ଅଧମଟି ନାହିଁ। 24/11 ପାଇଁ 14/6 ଉତ୍ତମ ଥିଲାବେଳେ 15/7 1/1 ମଧ୍ୟମ, ଅଧମଟି ନାହିଁ। 25/11 ପାଇଁ 5/2 15/7 ଉତ୍ତମ ଥିଲାବେଳେ 17/8 23/2 ମଧ୍ୟମ, 24/11 ଏବଂ 14/6ଟି ଅଧମ। 25/12 ପାଇଁ 26/12 17/8 ଉତ୍ତମ, 5/2 6/3 ମଧ୍ୟମ, 14/6 ଏବଂ 23/10ଟି ଅଧମ। 26/12 ପାଇଁ 17/8 6/3 ଉତ୍ତମ ଥିଲାବେଳେ 18/8 ମଧ୍ୟମ, ଅଧମଟି ନାହିଁ। 27/12 ପାଇଁ 17/8 ଉତ୍ତମ ଥିଲାବେଳେ 5/2 ମଧ୍ୟମ ଏବଂ ଅଧମଟି ହେଉଛି 19/9। ଏହାର ଆକ୍ଷରିକ ଅର୍ଥ କ'ଣ? ଆପଣଙ୍କର କର୍ତ୍ତାଙ୍କର ରାଶି ନକ୍ଷତ୍ର କ'ଣ ଅଛି, ସେ ନାମରୁ ହେଉ ବା ଜାତକରୁ ହେଉ, ଆପଣଙ୍କର ଗୃହର ଭାଗଟି ତା ଉତ୍ତମ କି ମଧ୍ୟମ କି ଅଧମ ଆପଣ ଜାଣିପାରିବେ। ତେଣୁ ସେଇ ଅନୁସାରେ ଆପଣଙ୍କୁ ସେ ଫଳ ମିଳିବ। କାହିଁକିନା କର୍ତ୍ତାଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ଯେଉଁ ରାଶି ନକ୍ଷତ୍ର, ସେଇ ରାଶି ନକ୍ଷତ୍ରଯୁକ୍ତ ଘର ବନ୍ଧ ତାଲିକାରୁ ବାଛି ନେଇ ବନ୍ଧ ପକାଇବା ଉଚିତ। କାହିଁକିନା ଇଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଆଧାରିତ। ଏହାଦ୍ୱାରା କ'ଣ ହୁଏ? ଧନ, ଜନ, ଗୋପ, ଲକ୍ଷ୍ମୀ, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୋଇଥାଏ। ଯଦି ୟା ଦ୍ୱାରା ପ୍ରମାଣ ନାହିଁ, ଆପଣ କହିବେ ନାହିଁ ଆଜ୍ଞା, ପଇସା ହେଲା ଘର କଲି, ସେଥିରେ କିଛି ନାହିଁ, ଅଭାବ ଅନାଟନ ଲାଗି ରହିବ। ୟାକୁ ଯଦି ମନକୁ ମନ ବୁଝେଇ ଦେଲେ, ତାହେଲେ କିଛି ଦିନ ପରେ ଯେତେବେଳେ ଘଟଣାମାନ ଘଟେ, ପୁନର୍ବାର ଜ୍ୟୋତିଷଙ୍କ ସହିତ ପରାମର୍ଶ ନିଅନ୍ତି, ବାସ୍ତୁ ସହିତ ପରାମର୍ଶ ନିଅନ୍ତି, କିଏ ତନ୍ତ୍ର କରିଛି, କିଏ ମନ୍ତ୍ର କରିଛି, କିଏ ପେଷଣା କଲା ଇତ୍ୟାଦି ପ୍ରକାର ମନରେ ଭ୍ରାନ୍ତ ଦେଲା ପରେ ଆପଣ ଗୁଡ଼ାଏ ଖର୍ଚ୍ଚାନ୍ତର ଶିକାର ହୁଅନ୍ତି, ଯାହାକି ସବୁ କ'ଣ ସେ ଫସର ଫାଟି ଯାଇଥାଏ। ଯଦି ପ୍ରକୃତ ଶାସ୍ତ୍ର କ'ଣ କହୁଛି, ସିଦ୍ଧାନ୍ତ କ'ଣ କହୁଛି, ତାର ବାଟ ଦେଇଯିବା, ତେବେ ସେ ଖର୍ଚ୍ଚର କିଛି ମହତ୍ତ୍ୱ ରହିବ, ମୂଲ୍ୟ ରହିବ। ମୁଁ ଏଇ କଥାଟି କୁହେ ସରଳ ପାଇଁ, ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି, ବହୁତ ଗୃହ ଭାଗ ଦିଆସରିଥିବ, ତାକୁ ସଂଶୋଧନ କଲାବେଳକୁ ତାକୁ ଦେଖିଲେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁଯାୟୀ ଭୁଲ ଅଛି। ତାହେଲେ ଆପଣ ଯେତେବେଳେ କଲା ସମୟରେ ମନ ଭାରି ପ୍ରଫୁଲ୍ଲିତ ଥିଲା, ଏବେ କ'ଣ କିଛି ପୀଡ଼ା ପାଇଲେ ବୋଲି, ଶାରୀରିକ ମାନସିକ ବୋଲି ଆପଣ ମନ ଭିତରେ ଖୋଜ କଲେ। ରୋଗ ହେଲା ମାନେ ଡାକ୍ତରଙ୍କୁ ଖୋଜିବେ, ପୀଡ଼ା ହେଇଛି ମାନେ ଆପଣ ଶାରୀରିକ ହଉ ମାନସିକ ପରିବେଶ ହଉ, ଆପଣ ଯୋଗୀ ରୋଗୀ ଭୋଗୀ ତ୍ୟାଗୀ ସବୁଆଡ଼େ ଖୋଜିବେ, ଦେବାଳୟ କେଉଁଠି ଅଛି, ଜ୍ୟୋତିଷ କେଉଁଠି ଅଛି, ବାସ୍ତୁ ଖୋଜିବେ। ତେଣୁ ଯେତେବେଳେ ପଇସା ଟିକେ ଖର୍ଚ୍ଚ କରୁଛନ୍ତି, ମୁଁ ମନା କରୁନି, ସମସ୍ତେ ଖର୍ଚ୍ଚ କରିବେ, ବିନା ଖର୍ଚ୍ଚ କିଛି କାମ ହେଇପାରିବନି। ଧରାଯାଉ ଉଦାହରଣ ସ୍ୱରୂପ ଆପଣଙ୍କୁ ଜଣେ କୌଣସି ବନ୍ଧୁ ବା ଜଣେ ବିଦ୍ୱାନ ଶୁଭ ସମୟଟି ନିରୂପଣ କଲେ, 7ଟା 8ରୁ 8:45 କହିଲେ, ଉଦାହରଣ ଦେଉଛି, ସେଠି ଆପଣ ପଇସାଟି ଦେଇଛନ୍ତି ମାନେ ତା'ର ପାରିଶ୍ରମିକ ବା ମୂଲ୍ୟ ଦେଇଛନ୍ତି ମାନେ ତାକୁ ଥର କରି ଦେଖିବେ ଯେ ଏଇଟା କେଉଁ ପଞ୍ଜିକାରେ ଦିଆହେଇଛି, ଏହା ସେ ଲଗ୍ନ ପାଇଁ ଆନୁମାନିକ ଯେଉଁ ଅମୃତବେଳା ମାହେନ୍ଦ୍ରବେଳା ସବୁ ଥାଏ, ସେ ତାକୁ ଦେଖି ଅପେକ୍ଷା ଯଦି ଲଗ୍ନମାନ ଅନୁସାରେ ଲଗ୍ନକୁ କେଉଁ ଗ୍ରହର ଦୃଷ୍ଟି, ଲଗ୍ନାଧିପତି କେଉଁ ସ୍ଥାନରେ ଅଛନ୍ତି, ଟିକିଏ ଖୋଜ କରି ଦେଖିକି ନେଉଛନ୍ତି, ତାର ଦ୍ୱାରା ମଧ୍ୟ ଆପଣ ସଫଳ ଅର୍ଜନ କରିବେ। ବୁଝିପାରୁଛନ୍ତି? ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ଅର୍ଥ ତ ବିନିଯୋଗ କରିବା, ତେଣୁ ସତ୍ୟକୁ ଧାରଣା କରି କଲେ ଯେଉଁ ଘଟଣା ଘଟିଛି, ଘଟୁଛି, ଘଟିବାର ଥିବ ଥବ, ଆମେ ଶାସ୍ତ୍ରକୁ ଛାଡ଼ିକି କାହିଁ ଯିବା? କହିବାର ତାତ୍ପର୍ଯ୍ୟ ଏଇଆ। ତେଣୁ ସତ୍ୟ ଉପରେ ଯିବା।
ନା ଗୋଟିଏ ଦିନ ପାଇଁ ତ ଘର କରୁନେ। ବହୁତ ବ୍ୟକ୍ତିମାନେ ଆସନ୍ତି, ତାଙ୍କର ଥେବେ ତେବେ ସବୁ କଥା କହିବେ, ସେସବୁ ଗୋଟିଏ ପଦ କଥା କହିବେ, ଆଜ୍ଞା ଏଗୁଡ଼ାକ ଆମେ ବିଶ୍ୱାସ କରୁନା ଆଜ୍ଞା। ଆଉ ଇଏ ସର୍ବମଙ୍ଗଳ ଜଗନ୍ନାଥ କ'ଣ ଆଜ୍ଞା? ମୁଁ ତାର ଅର୍ଥ ବି କିଛି ମାର୍ମିକ ଏପର୍ଯ୍ୟନ୍ତ ଜାଣିପାରିଲିନି। ଯଦି ଆପଣମାନେ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କ'ଣ ସର୍ବମଙ୍ଗଳ ଜଗନ୍ନାଥ। ଅକ୍ଷୟ ତୃତୀୟା ନ ହେବା ପୂର୍ବରୁ ଅଖ ଅନୁକୂଳ ହେଉଛି? ଆଷାଢ଼ ମାସ ଦ୍ୱିତୀୟା ତିଥି ନହେଲେ ରଥ ଗଡ଼ିବ? ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଗାଧେଇବେ? ଜଗନ୍ନାଥ ତ ତିଥି ବାର ନକ୍ଷତ୍ର ଉପରେ ଆଧାରିତ ବନ୍ଧନ ନା ମନମୁଖୀ ହେଇଯିବେ? ଆପଣ ଆଜି ନୂଆ ପ୍ୟାଣ୍ଟ ସାର୍ଟ ତିଆରି କଲେ, ବଜାର କିଣି ପିନ୍ଧେଇ ବଜାରରେ ଯାଇ କହିବେ ଯେ ଆଜି ହେଉଛି ପ୍ରଥମାଷ୍ଟମୀ, ସେ ଠିକ୍ କ'ଣ ହେବ? ଆପଣ ଜନ୍ମଦିନ ବୋଲି କହିଲେ ଚଳିଯିବ ନା, ମିଛଟା କେତେ କହିଲେ ଚଳିବ ନା? ଅକାଳ ନିୟମ ନାସ୍ତି, ତାର ସବୁ ଠିକ୍ ଅଛି ଯେ ସବୁ ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୋଜ୍ୟ କଲେ ନା ସବୁଠି ଯଦି ପ୍ରଯୋଜ୍ୟ କରିବେ। ମୋ କଥା ବୁଝିପାରିଲେ? ଘରଟିଏ କରିବା, ପିଲାପିଲି ମାନେ ଆପଣଙ୍କ ନାତି ନାତୁଣୀ ପାଇଁ ହେବ କାଳ କାଳକୁ। ତେଣୁ ସେ ଘରଟି ଠିକ୍ ଭାଗ୍ୟରେ ନ କରିଥିଲେ ବଡ଼ ଭୁଲ। କାରଣ କ'ଣ? ଧରାଯାଉ ଆପଣ ପଇସାଟିଏ ଖର୍ଚ୍ଚ କଲେ, ବେଳା ଅଛି ମାନେ ଆପଣଙ୍କର ଦେହ ଖରାପ ହେବ। ଘର ଭିତରେ ଏକାଧିକ ବ୍ୟକ୍ତିଙ୍କ ଦେହ ଖରାପ ହେଲା, ଶାରୀରିକ ପୀଡ଼ା ମାନସିକ ପୀଡ଼ା ହେଲା, ସେଠି ବାସ୍ତୁ ଦୋଷ କିଛି ଅଛି। କାହିଁକି ନା ଏକରୁ ଅଧିକା ହେଲେ ରୋଗ ଭୋଗରେ ଲାଗି ରହିଲେ। ତେଣୁ ସେ ସ୍ଥାନରେ ଆପଣ କ'ଣ କରିବେ? ବାଧ୍ୟ ହେଇକି ବାଧ୍ୟକତାରେ ଆପଣ କ'ଣ କରିବେ? ସେ ହୋମ କରିବେ, ସେ ରୁଦ୍ରାଭିଷେକ କରିବେ, ସେ ହୋମ କରିବେ, କିନ୍ତୁ ତାର ସଠିକ ନିର୍ଯାସ ସିଦ୍ଧାନ୍ତ କେଉଁଠି ଦୁର୍ବଳଟି ଅଛି ସେ ପଏଣ୍ଟଟି ଖୋଜିକି ଆଗ ବାହାର କରିବେ। ମୁଁ ତ ଆଉ ଗପ କହୁନି ବସିକି ଆଜି ଆପଣଙ୍କ ସମୟ ନଷ୍ଟ କରିବି। ମୁଁ ଯାହା କହୁଛି ସାଥିରେ ସାଥିରେ ମତ ଉପରେ କହୁଛି। ତେଣୁ କହିଲେ କାଳେ ପ୍ରାମାଣିକ ହେବନି, ମୁଁ ତା ପ୍ରାଞ୍ଜଳ ଭାବରେ ଭିଡ଼ିଓଟି କରି ମଧ୍ୟ ଛାଡ଼ୁଛି ଯେ ବହି ତ ଖାଲି ମୋରି ପାରି ଏକୁଟିଆ ନାହିଁ, ସଂସାର ସାରା ବହି ମିଳୁଛି। ତେଣୁ ଆପଣ ଖୋଜ କରି ଦେଖି ବି ପାରିବେ। ବିଦ୍ୟାକୁ ବାଣ୍ଟିଲେ ବଢ଼େ, ଗୁରୁ ମୋର କହିଛନ୍ତି। ତେଣୁ ଆମେ ସତକୁ ଖୋଜ କରିବା, ସତ ଅନୁସନ୍ଧାନ କରିବା, ପ୍ରକୃତ ଠିକ୍ ଅଛି ନା ଭୁଲ ଅଛି, ବୁଝିପାରିଲେ? ତେଣୁ ଦର୍ଶକ ବନ୍ଧୁ, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶିକ୍ଷଣ ତାକୁ ଗ୍ରହଣ କରିବେ। ଯାହା ମୋ ପାଇଁ ଦୟାପୂର୍ବକ ଭଲ ପାଇବାର ସହିତ କ'ଣ ଯଦି ମେସେଜ୍ ବକ୍ସରେ ଦେବେ ଶିଖିବା ପାଇଁ ମୋ ପାଇଁ, ତାହେଲେ ମୁଁ ତାକୁ ସାଦର ହୃଦୟରେ ଗ୍ରହଣ କରିବି। ତେବେ ରହୁଅଛି ଏଇଭଳି ଆପଣମାନଙ୍କ ସବୁ ମତାମତ ଅନୁସାରେ ପୂର୍ବ ଭିଡ଼ିଓରେ କିଛି ଆଲୋଚନା କରିବା। କ'ଣ ଆଲୋଚନା କରିବା? ଆପଣମାନେ ମୋର ଭିଡ଼ିଓ ୟୁଟ୍ୟୁବ୍ ଫେସବୁକ୍ ଦେଖୁଥିବେ। ଜ୍ୟୋତିଷ ଭିତ୍ତିକ ହେଉ, ସେ ବାସ୍ତୁ ଭିତ୍ତିକ ହେଉ, ସେ ମନ୍ତ୍ର, ସେ ଯନ୍ତ୍ର, ସେ ତନ୍ତ୍ର, ସେ ଯୋଗ, ସେ ସଙ୍ଗୀତ କିମ୍ବା ଆୟୁର୍ବେଦିକ ତତ୍ତ୍ୱ ବୃକ୍ଷ, ଯାହା କୁହାଯିବ ତା ପେଜ୍ ବାଇ ପେଜ୍ କେଉଁ ବହିର କେଉଁ ପୃଷ୍ଠାର କେତେ ନମ୍ବର ପାରାରେ ଅଛି ପ୍ରାମାଣିକ ସହିତ ଦେଖାଇ ଦିଆଯିବ। ତେବେ ରହୁଅଛି, ଜୟ ଜଗନ୍ନାଥ।